Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏଇ ଭିଡ଼ିଓରେ ଜଗତସିଂହପୁର ଜିଲ୍ଲାର ହୋମଗାର୍ଡ଼ର ଯେଉଁ ଲିଖିତ ପରୀକ୍ଷା ହୋଇଥିଲା, ତାର ଯେଉଁ 40ଟି କୋଶ୍ଚିନ୍ ଆସିଥିଲା, ସେ 40ଟି କୋଶ୍ଚିନ୍କୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଆସିଥିଲା। ସାଇବର ଠକେଇ ହେଲେ କେଉଁ ନମ୍ବରରେ ଅଭିଯୋଗ କରିବେ? ଆର ରାଇଟ୍ ଆନ୍ସର କ'ଣ ହେବ? ସାଇବର ଠକେଇ ହେଲେ 1930 ନମ୍ବରରେ ଯୋଗାଯୋଗ କରିବେ, ଅପସନ୍ ଏ ହେବ। ସେକେଣ୍ଡ କୋଶ୍ଚିନ୍ ଦେଖ, ଜଗତସିଂହପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଜଗତସିଂହପୁର ଜିଲ୍ଲା କେବେ ଗଠିତ ହୋଇଥିଲା? ଆର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, 1 ଏପ୍ରିଲ 1993ରେ ଗଠିତ ହୋଇଥିଲା। ତାପରେ ଦେଖ 3 ନମ୍ବର, 1999 ମହାବାତ୍ୟା ସୁପର ସାଇକ୍ଲୋନରେ ଜଗତସିଂହପୁରର କେଉଁ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା? ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଏରସମା। ଏରସମା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ବୃହତ୍ତମ ବନ୍ଦର ପାରାଦୀପ କେଉଁ ଜିଲ୍ଲାରେ ଅଛି? ପାରାଦୀପ କେଉଁ ଜିଲ୍ଲାରେ ଅଛି ନା ଜଗତସିଂହପୁର ଜିଲ୍ଲାରେ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ 5 ନମ୍ବର, ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ତାପର କୋଶ୍ଚିନ୍ କ'ଣ ଦେଲା? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଓଡ଼ିଆର ବା ଓଡ଼ିଶାର ଜାତୀୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ, ତାର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ବା ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟି? ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ। ତାପରେ ଦେଖ, ଓଡ଼ିଶାର କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା କେଉଁଟି? କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। କିନ୍ତୁ ଯଦି ଜନସଂଖ୍ୟା ପଚାରିଥାନ୍ତା ତାହେଲେ ଦେଓଗଡ଼ ହେଇଥାନ୍ତା, କିନ୍ତୁ ଏଠି ହେବ ଜଗତସିଂହପୁର। ତାପରେ ଦେଖ, ଜଗତସିଂହପୁର ଜିଲ୍ଲା ଦେଇ କେଉଁ ମୁଖ୍ୟ ନଦୀ ପ୍ରବାହିତ ହୁଏ? ଜଗତସିଂହପୁର ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହୋଇଥାଏ। ତାପରେ ଦେଖ 8 ନମ୍ବର, ସରି, ତାପରେ ଦେଖ ଏଇଟା 9 ନମ୍ବର ଯାଇ ଗଲା। ତାପରେ ଦେଖ 10 ନମ୍ବର ଠାରୁ, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତାପରେ କୋଶ୍ଚିନ୍ ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ, ଅପସନ୍ ଡି। କମ୍ପ୍ୟୁଟରର ମସ୍ତିଷ୍କ ବା ବ୍ରେନ୍ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ସିପିୟୁକୁ କୁହାଯାଏ, ଅପସନ୍ ବି। ତାପରେ ଦେଖ 13 ନମ୍ବର, କମ୍ପ୍ୟୁଟରରେ ଲେଖାଲେଖି କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଲେଖାଲେଖି କରିବା ପାଇଁ କିବୋର୍ଡ ବ୍ୟବହାର କରାଯାଇଥାଏ। 14 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଆଉଟପୁଟ୍ ଡିଭାଇସ୍? ମାଉସ୍ ହେଉଛି ଇନପୁଟ୍, ମାଇକ୍ରୋଫୋନ୍ ବି ହେଉଛି ଇନପୁଟ୍ ଡିଭାଇସ୍, ସ୍କାନର ବି ହେଉଛି ଇନପୁଟ୍ ଡିଭାଇସ୍। ତେଣୁ ଆଉଟପୁଟ୍ ଡିଭାଇସ୍ କେଉଁଟା ହେବ ନା ମନିଟର ହେବ। ବୁଝିହେଲା? ତାପରେ ଦେଖ, କମ୍ପ୍ୟୁଟରର କେଉଁ ଅଂଶକୁ ଆମେ ଦେଖିପାରିବା ଓ ଛୁଇଁପାରିବା ବା ହାର୍ଡୱେୟାର ବୋଲି ଆମେ ତାକୁ କହିବା, କାହାକୁ? ଆର ଆନ୍ସର ହେବ ମାଉସ୍। ମାଉସ୍କୁ ଆମେ ଦେଖିପାରିବା, ଛୁଇଁପାରିବା। ଆଉ ଏଇ ଯେଉଁ ତିନିଟା ରହିଲା, ୱିଣ୍ଡୋଜ୍, MS ward ଆଉ ଗୁଗୁଲ, ଏ ତିନିଟି ଯାକ ହେଉଛି ସଫ୍ଟୱେୟାର। ତାପର କୋଶ୍ଚିନ୍ ଦେଖ 16 ନମ୍ବର, ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଇମେଲ୍ ପଠାଇବା ପାଇଁ କ'ଣ ଦରକାର? ଇମେଲ୍ ପଠାଇବା ପାଇଁ ଇଣ୍ଟରନେଟ୍ ଦରକାର। ନେକ୍ସଟ କୋଶ୍ଚିନ୍ ଦେଖ, 500 ଟଙ୍କାର 20 ଶତକଡ଼ା କେତେ ହେବ? 500 ଟଙ୍କାର ଦେଖ 20 ଶତକଡ଼ା କେମିତି ବାହାରିବ? 500 ଗୁଣନ 20 ବିଭକ୍ତକ 100। 20 ଶତକଡ଼ା ମାନେ 100, ତେଣୁ 20 ବିଭକ୍ତକ 100, 100 ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କି 5। ତେଣୁ 5କୁ 20ରେ ଗୁଣିଲେ ହେବ 100। ତେଣୁ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, 100। ତାପରେ ଦେଖ 18 ନମ୍ବର, ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ? ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, କାରଣ ତ୍ରିଭୁଜର ଗୋଟିଏ କୋଣ ହେଉଛି କେତେ? 60 ଡିଗ୍ରୀ, ତ ତିନୋଟି କୋଣ ହେଉଛି 180 ଡିଗ୍ରୀ। ତାପରେ ଦେଖ, ରାମ ଗୋଟିଏ କଲମକୁ 10 ଟଙ୍କାରେ କିଣି 12 ଟଙ୍କାରେ ବିକ୍ରି କଲା, ତେବେ ତାର କେତେ ଟଙ୍କା ଲାଭ ହେଲା? 12 ଟଙ୍କାରେ ବିକ୍ରି କରିଛି, କିଣିଥିଲା 10 ଟଙ୍କାରେ, ତେଣୁ 12 ଫେଡ଼ାଣ 10 ସମାନ 2 ଟଙ୍କା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.05 ଗୁଣନ 10। 0.05କୁ ଭଗ୍ନ ସଂଖ୍ୟା କର, କେତେ ହେବ ନା 5 ବିଭକ୍ତକ, ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ 1ରେ ଦୁଇଟା ଶୂନ, 100 ଗୁଣନ 10, ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ 5 ବିଭକ୍ତକ 10 କେତେ ହେବ ନା 0.5। ତାହେଲେ କୋଉଟା ରାଇଟ୍ ଆନ୍ସର ହେବ? Option C. ତାପର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର ଓ ପ୍ରସ୍ଥ 5 ମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳର ଫର୍ମୁଲା କ'ଣ, ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 10 ଗୁଣନ 5 ସମାନ 50 ବର୍ଗମିଟର। ତାପର କ୍ୱେଶ୍ଚିନ୍ ଦେଖ, choose the opposite of good. ଗୁଡ୍ର opposite କ'ଣ ହେବ ନା ବ୍ୟାଡ୍ ହେବ। Fill in the blank, he is dash honest man. ଆକୁ ଆମେ କ'ଣ ପଢ଼ାଯାଏ ନା ଅନେଷ୍ଟ ପଢ଼ାଯାଏ, ଏଚ୍ ଟିକୁ ପଢ଼ାଯାଏ ନାହିଁ। ତେଣୁ ଓ ଯଦି ଆରମ୍ଭରୁ ଆମେ ପଢ଼ାଯିବ ତାହେଲେ କ'ଣ ଲାଗିବ ନା ଆନ୍ ଲାଗିବ। ତ ଅପସନ୍ ସି ଆନ୍ ହେବ ରାଇଟ୍ ଆନ୍ସର। ତାପର କ୍ୱେଶ୍ଚିନ୍ ଦେଖ, which one is the correct spelling. ପୋଲିସର କରେକ୍ଟ ସ୍ପେଲିଂ କ'ଣ ହେବ ନା ଅପସନ୍ ବି ହେବ, POLICE। Next question ଦେଖ, what is the plural of baby. ବେବିର plural କ'ଣ ହେବ ନା ବେବିଜ୍, ଅପସନ୍ ଡି। ଗୋ ଶବ୍ଦର ଓଡ଼ିଆ ଅର୍ଥ କ'ଣ? ଗୋ ଶବ୍ଦର ଓଡ଼ିଆ ଅର୍ଥ ହେଉଛି ଯାଅ। ତାପରେ ଦେଖ, ନଦୀର ପ୍ରତିଶବ୍ଦ କେଉଁଟି? ନଦୀର ଆଧରୁ କୋଉଟା ହେବ? ଗଗନ। ଗଗନ ହେଉଛି ଆକାଶର, ଅନଳ ହେଲା ନିଆଁର, ପବନ ବି ହବନି, ତାହେଲେ କୋଉଟା ହେବ ନଦୀର? ସରିତ। ତାପର କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ଶବ୍ଦଟି ବାଛ। ପରିଷ୍କାରର କୋଉଟା ହେବ, ତାର ଠିକ୍ ସ୍ପେଲିଂ କୋଉଟା ହେବ ନା ଅପସନ୍ ବିଟା ହେବ, ହେଲା। ତାପରେ ଦେଖ 29 ନମ୍ବର, ଆଲୁଅର ବିପରୀତ ଶବ୍ଦ କ'ଣ? ଆଲୁଅର ହେବ ଅନ୍ଧାର। ଦୁ ଯୁକ୍ତ ଖ ଏହାର ସନ୍ଧି କଲେ କ'ଣ ହେବ? ଏହାର ସନ୍ଧି କଲେ ହେବ ଦୁଃଖ, ଅପସନ୍ ସି। ହାତବାରିସି ରୂଢ଼ିର ଅର୍ଥ କ'ଣ? ହାତବାରିସି ରୂଢ଼ିର ଅର୍ଥ ହେଉଛି ସାହାଯ୍ୟକାରୀ। ତାପରେ ଦେଖ 32 ନମ୍ବର, 2 4 6 8, ଇଏ କ'ଣ ହେଉଛି? 2 ଲେଖାଏଁ ବଢ଼ି ଚାଲିଛି, ତେଣୁ 8ରେ 2 ମିଶାଇଲେ କେତେ ହେବ ନା 10 ହେବ। ତାପରେ ଦେଖ 33 ନମ୍ବର, ଯଦି ହ୍ରସ୍ୱଇ 1 ହୁଏ, ଦୀର୍ଘଇ 2 ହୁଏ, ହର୍ଷଉ 3 ହୁଏ, ତାହେଲେ ଦୀର୍ଘଉ କେତେ ହେବ? ଦୀର୍ଘଉ ହର୍ଷଉ ପରେ ଆସିବ, ତାମାନେ 4 ହେବ। 34 ନମ୍ବର ଦେଖ, ରାମ ଉତ୍ତର ଦିଗକୁ ମୁହଁ କରି ଛିଡ଼ା ହୋଇଛି, ସେ ଡାହାଣକୁ ବୁଲିଲେ କେଉଁ ଦିଗକୁ ମୁହଁ କରିବ? ଏଇଟା ମନେକର ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ସେ ଇଆଡ଼କୁ ମୁହଁ କରି ଠିଆ ହେଇଛି, ଉତ୍ତର ଆଡ଼କୁ। ଯଦି ସେ ଡାହାଣ ପଟକୁ ବୁଲିବ, ଡାହାଣ ମାନେ ତାର ଏଇ ପଟ, ତେଣୁ ଡାହାଣ ପଟକୁ ବୁଲିଲେ ସେ କେଉଁ ପଟକୁ ମୁହଁ କରିବ ନା ପୂର୍ବ ଦିଗକୁ। ରାଇଟ୍ ଆନ୍ସର ହେବ ଅପସନ୍ ସି ପୂର୍ବ। ତାପରେ ଦେଖ 35 ନମ୍ବର, ଗୋଟିଏ ଗାଈର ଗୋଡ଼ 4ଟି ହେଲେ 3ଟି ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର ଗୋଡ଼ ହେଲା 4ଟା, 3ଟି ଗାଈର ହେବ 4 ଗୁଣନ 3 ସମାନ 12ଟା, ଅପସନ୍ ବି। ଅଲଗା ଶବ୍ଦଟି ବାଛ, ଆଳୁ, ପିଆଜ, ବାଇଗଣ, ଅଦା। ଆଳୁ, ପିଆଜ ଆଉ ଅଦା ଏ ତିନୋଟି ଯାକ ମାଟି ତଳେ ଫଳେ, କିନ୍ତୁ ବାଇଗଣଟି ଉପରେ ଫଳେ, ତେଣୁ ଅଲଗା କିଏ ହେବ ନା ବାଇଗଣ। ତାପରେ ଦେଖ, ଓଡ଼ିଶାରେ ଜରୁରୀକାଳୀନ ସେବା, ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ପାଇଁ କେଉଁ ନମ୍ବର ଡାଏଲ କରିବେ? ଏ ସମସ୍ତଙ୍କ ପାଇଁ ଗୋଟିଏ ନମ୍ବର ଅଛି, ଯେଉଁଟାକି ହେଲା 112। ତାପରେ ଦେଖ, ଟ୍ରାଫିକ୍ ସିଗ୍ନାଲରେ ନାଲି ଆଲୁଅ ଜଳିଲେ କ'ଣ କରିବା ଉଚିତ? ନାଲି ଆଲୁଅ ମାନେ କ'ଣ ହେବ? ରେଡ୍ ଲାଇଟ୍ ମାନେ କ'ଣ? ଗାଡ଼ି ଅଟକାଇବା, ଷ୍ଟପ୍। ସବୁଜ ଆଲୁଅ ହେଉଛି ଗାଡ଼ି ଚଲାଇବା। ତାପର କ୍ୱେଶ୍ଚିନ୍ ଦେଖ, ବାଇକ୍ ଚଳାଇବା ସମୟରେ ମୁଣ୍ଡରେ କ'ଣ ପିନ୍ଧିବା ବାଧ୍ୟତାମୂଳକ? ବାଇକ୍ ଚଲାଇବା ସମୟରେ ମୁଣ୍ଡରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତାପର କ୍ୱେଶ୍ଚିନ୍ ଦେଖ, ରାସ୍ତା ପାର ହେବା ପାଇଁ କେଉଁ ଚିହ୍ନ ବ୍ୟବହାର କରାଯାଏ? ରାସ୍ତା ପାର ହେବା ପାଇଁ ଜେବ୍ରା କ୍ରସିଂ ବ୍ୟବହାର କରାଯାଏ, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ତା ସହିତ ଏତିକି ତମର ପଡ଼ିଥିଲା 40 ମାର୍କ, ଦୁଇଟା ରଚନା ପଡ଼ିଥିଲା। ସେ ଦୁଇଟା ରଚନା କ'ଣ? ରଚନାଟି ହେଉଛି ମୋ ପ୍ରିୟ ଓଡ଼ିଶା, ମୋ ପ୍ରିୟ ଓଡ଼ିଶା, ଆଉ ଗୋଟେ ହେଉଛି ଛାତ୍ର ଜୀବନ ଓ ଶୃଙ୍ଖଳା। ଏଠି ଲେଖିଦେଉଛି, ସେକେଣ୍ଡଟା କ'ଣ କହିଲି? ଛାତ୍ର ଜୀବନ, ଛାତ୍ର ଜୀବନ ଓ ଶୃଙ୍ଖଳା। ଛାତ୍ର ଜୀବନ ଓ ଶୃଙ୍ଖଳା ମଧ୍ୟ ଏ ଦୁଇଟି ଏସେରୁ ଗୋଟିଏ ଲେଖିବାକୁ କୁହାଯାଇଥିଲା। ଯେଉଁମାନେ ବି ଏକ୍ଜାମ୍ ଦେଇଛ ଜଗତସିଂହପୁର ଜିଲ୍ଲାର ହୋମଗାର୍ଡ଼ ପରୀକ୍ଷା, ତ କେତେ ମାର୍କ ତୁମର ରହିଲା ମୋତେ ନିହାତି କମେଣ୍ଟରେ ଜଣାଇବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।